ପରିଦର୍ଶନ ସହିତ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟ ଅର୍ପଣ କରିଛନ୍ତି। ପରେ କବିମାନଙ୍କ ସହିତ ଆଲୋଚନା କରି ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ମିଶନ ଶକ୍ତି ବଜାରକୁ ପରିଦର୍ଶନ କରି ଦେଖିଛନ୍ତି 5ଟି ସଚିବ। ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀକୁ ବୁଲି ଦେଖିବା ସହିତ ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ପ୍ରସଞ୍ଜିତ ଆସାମ ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, ବାଲେଶ୍ବର ଶାନ୍ତି କାନନ ଭିଜିଟ୍ କରିଥିଲେ 5ଟି ସଚିବ। ଶାନ୍ତି କାନନ ପରିଦର୍ଶନ ସହିତ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, 5ଟି ସଚିବ ଯିଏ ରହିଛନ୍ତି ଭି.କେ. ପାଣ୍ଡିଆନ, ତାଙ୍କର ଆଜି ବାଲେଶ୍ୱର ଗସ୍ତର ଦ୍ୱିତୀୟ ଦିନ ରହିଛି। ତ ଦ୍ୱିତୀୟ ଦିନରେ ସେ ସକାଳୁ ସକାଳୁ ଯିଏ ରହିଛି ଶାନ୍ତି କାନୁନକୁ ଗସ୍ତ କରିକି ଫକୀରମୋହନଙ୍କ ସେ ପୁଷ୍ପମାଲ୍ୟ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଏବଂ କବି ମାନେ ଯୋଉମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ କଣ କଣ ସମସ୍ୟା ସବୁ ରହିଛି। ପରବର୍ତ୍ତୀ ସମୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯୋଉ ମିଶନ ଶକ୍ତି ରହିଛି, ମିଶନ ଶକ୍ତି ସେଟା ଯୋଉ ଗ୍ରୁପ ରହିଛି, ସେଠି ଯାଇକି ମଧ୍ୟ ସେ ଭିଜିଟ କରିଥିଲେ। ତାଙ୍କ ଯୋଉ ମହିଳାମାନେ ରହିଛନ୍ତି ଗ୍ରୁପ, ମିଶନ ଶକ୍ତି ଗ୍ରୁପ ରହିଛି, ସେଠି ଯାଇକି ସେ ବିଭିନ୍ନ ସାମଗ୍ରୀର ଦେଖିଥିଲେ ଏବଂ ପରିଦର୍ଶନ କରିବା ପରେ ସେ ଅତ୍ୟନ୍ତ ଖୁସି ହୋଇଥିଲେ, ଯେଭଳି ଭାବେ ମିଶନ ଶକ୍ତି ମହିଳା ମା ମାନଙ୍କ ଦ୍ୱାରା ଯୋଉଭଳି ଭାବେ ଏତେ ବଡ ବଜାର କରାଯାଇଛି ଏବଂ ଅନେକ ପ୍ରକାର ଯୋଉ ସାମଗ୍ରୀ ରହିଛି ତାକୁ ଦେଖିକି ସେ ଅନେକ ଖୁସି ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ମହିଳା ଶକ୍ତି ମାନଙ୍କର, ମିଶନ ଶକ୍ତି ମା ମାନଙ୍କର ଯୋଉ ସମସ୍ୟା ରହିଥିଲା ତାଙ୍କ ଠାରୁ ଗ୍ରିଭେନ୍ସ ନେଇଥିଲେ। ତା ପରବର୍ତ୍ତୀ ସମୟରେ ଭି.କେ. ପାଣ୍ଡିଆନ ବାଳାଶ୍ରମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇକି ଅନେକ ମହିଳାମାନଙ୍କ ସହିତ ଆଲୋଚନା କରିବା ସହିତ ଯୋଉମାନଙ୍କର ଯାହା ସମସ୍ୟା ରହିଛି, କୋଉଠି ମନ୍ଦିରର ସମସ୍ୟା ରହିଛି ତ କୋଉଠି ମସଜିଦ ଏବଂ ସ୍ଥାନୀୟ ପଞ୍ଚାୟତର ସମସ୍ୟା ରହିଛି। ବାଲେଶ୍ୱରର ସଦର ବ୍ଲକ ସହିତ ଅନେକ ପଞ୍ଚାୟତରୁ ମଧ୍ୟ ଅନେକ ମହିଳାମାନେ ଆସିଥିଲେ। ତାଙ୍କ ଗ୍ରିଭେନ୍ସକୁ ସେ ସିଧାସଳଖ ଗ୍ରହଣ କରିଥିଲେ। ଗ୍ରହଣ କରିବା ପରେ ମଧ୍ୟ ସେ ଲୋକମାନଙ୍କୁ କହିଥିଲେ କି ଆଗାମୀ ଦିନରେ କଣ କଣ ସବୁ ବାଲେଶ୍ୱରର ଉନ୍ନତି ହେବ। ତ ଆଗାମୀ 29 ତାରିଖ ମଧ୍ୟରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କୁ ଗୋଟେ ଖୁସି ଖବର ଦେବେ, ଯେଉଁଥିରେ କି ଅନେକ ଡେଭଲପମେଣ୍ଟ କାର୍ଯ୍ୟ ରହିଛି ତାକୁ ବାଲେଶ୍ୱରବାସୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ତ ଆକୁ ନେଇକି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି ଯୋଉ ମହିଳାମାନେ ରହିଥିଲେ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ବାଲେଶ୍ୱରରେ ଯୋଉ ମନ୍ଦିର ରହିଛି, ମସଜିଦ ରହିଛି, ଚର୍ଚ୍ଚ ରହିଛି, ଏସବୁର ଉନ୍ନତିକରଣ କିଭଳି ଭାବେ କରାଯିବ ତାକୁ ନେଇକି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲାର ଯୋଉ ସ୍କୁଲ ଗୁଡ଼ିକ ରହିଛି ସବୁ ସ୍କୁଲକୁ 5Tରେ ରୂପାନ୍ତରିତ କରିବ, ଉନ୍ନତ ମାନର ଅତ୍ୟାଧୁନିକ ଶିକ୍ଷା ପାଇପାରିବେ ଛାତ୍ରଛାତ୍ରୀମାନେ। ଏଇସବୁ ବିଭିନ୍ନ ଦିଗ ଯୋଜନା ସମ୍ପର୍କରେ, ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ 5T ସଚିବ ଭି.କେ. ପାଣ୍ଡିଆନ ସୂଚନା ଦେଇଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଭି.କେ. ପାଣ୍ଡିଆନଙ୍କର ମଧ୍ୟ ବାଲେଶ୍ୱର, ଚାନ୍ଦିପୁର, ବଳରାମ ଗାଦି ଗସ୍ତ ରହିଛି। ଏବଂ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଗତକାଲି ଯେତେବେଳେ ନସି ବିଜନେସ ପାର୍କରେ ଭି.କେ. ପାଣ୍ଡିଆନ ଯାଇଥିଲେ ସେ ସବୁ
ମିଶନ ଶକ୍ତି ମହିଳାଙ୍କ ସମସ୍ୟା କଥା ପଚାରି ବୁଝିଛନ୍ତି, ଅଞ୍ଚଳର ବିଭିନ୍ନ ସମସ୍ୟା ବାବଦରେ ଅବଗତ ହୋଇଛନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଧନ୍ୟବାଦ ପ୍ରସଞ୍ଜିତ। ଆମେରିକାର।